ତ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ସକାଳୁ ବହୁତ ସାରା କାମ ଚାଲିଛି, କାରଣ ଘରେ ଥରେ ରୋଷେଇ ସରିସାରିଲାଣି, ଆଉ ସେକେଣ୍ଡ ଟାଇମ୍ ଆମେ ପୁଣି ଷ୍ଟାର୍ଟ କରୁଛୁ ଭୋଜି। ତ ଚାଲନ୍ତୁ, ଆମର ପିକନିକ୍ କେଉଁଠି ଅଛି, କିଏ କିଏ କରୁଛୁ, ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ।
ମାଉସୀ ଆଉ ମମି ଏଇଠି ବସିଛନ୍ତି।
ତ ଭୋଜି ଆମର ଷ୍ଟାର୍ଟ ହେଉଛି ଏଇଠୁ।
ଏଇଠୁ ମାନେ ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମ ପିକନିକ୍ ସ୍ପଟଟା କୋଉଠି। ଟଣ୍ଟଣାନ୍। ଭୋଜି କରିବାକୁ ଆମେ ଜାଗା ପାଇଲୁନି, ଫାଇନାଲି ଆମେ ଛାତ ଉପରେ ଭୋଜି କରିଦେଲୁ।
ଲଗା
ଘର ଛାଡ଼ିକି ଯିବୁ କୁଆଡ଼େ? ଏଇଠି ହିଁ ହେଲା ଆମର ଭୋଜିର ପ୍ଲାନ୍। ଆଉ ପୁଣି ଭୋଜିରେ କେତେ ଜଣ ଲୋକ ଜାଣିଛନ୍ତି? ଏକ, ଦୁଇ, ତିନି, ଚାରି, ମୁଁ ଗୋଟେ ପାଞ୍ଚ, ଆଉ ତଳେ ମମି କି ମାଉସୀ, ଏତିକି ଲୋକ। ଆମେ ସାତ ଜଣ ଲୋକ ଆମେ ଭୋଜି କରୁଛୁ।
ତ ତେଲ ମୁଁ ଆଗ ପକେଇଦିଏ।
ଗୋଟେ ଥର ତଳେ ମୁଁ ଅଲରେଡ଼ି ରୋଷେଇ ସାରି ସାରିଲିଣି। ମୋ ସ୍ୱାମୀ ଆଉ ମୋ ଶ୍ୱଶୁର ଖାଇ ପିଇକି ହୋଟେଲ ବି ଯାଇସାରିଲେଣି। ତାପରେ ଆମର ଏଇଟା ହେଉଛି 12:30, 1 ବେଳକୁ ଷ୍ଟାର୍ଟ ହେଉଛି। ଦେଖନ୍ତୁ, ଉପରେ ଆମର ଚିକେନ୍ ଆଉ ଚିଲି କୋବିର ପ୍ଲାନିଂ ଅଛି। ବାକି ତଳେ ମୁଁ ଯାହା ରୋଷେଇ କରିଛି ସେଟାକୁ ଉପରକୁ ନେଇ ଆସିବୁ।
ମୁଁ କହୁଛି କ'ଣ କରିବି, କହୁଛି କ୍ୟାପ୍ସିକମଟା ବର୍ତ୍ତମାନ କଟା ହେଉଛି।
ତାପରେ ଅପରେସନ୍ ହେଉଛି।
ତା ମଞ୍ଜିଟାକୁ ଏମିତିଆ ଏମିତିଆ ଛଡ଼େଇଲା ପରେ।
ହଁ, ତାପରେ
ଏଠି ଆମେ ଇଟା ମାନେ ଦେଇକି କରିଦେଲୁ ସିନା ଚୁଲି, କିନ୍ତୁ ଚୁଲିକି ଫୁଙ୍କିବା ପାଇଁ ଫୁଙ୍କନାଳ ଦରକାର, ଯୁଗାଡ଼ ହେଇପାରିଲେନି। ମୋ ଭଣଜା ଧାଇଁଗଲେ, ଗୋଟେ ପାଇପ୍ ଧରିକି ପଳେଇ ଆସିଲେ।
ସିଏ ଖାଲିଟା ଏଇଟା ବା ହେଇଥିରେ ପୁଅ ହେଇଛି।
ଆଉ ଦେଖନ୍ତୁ, ସେଇ ପାଇପ୍ରେ ଦିଦି ଫୁଙ୍କି ଫୁଙ୍କିକି ଚୁଲି କେତେ ସୁନ୍ଦର ଭାବରେ ଜଳେଇ ଦଉଛନ୍ତି। ଏବେ ଘାଉ ଘାଉ କରିକି ଆମ ଚୁଲି ଜଳିଗଲାଣି।
ଆମେ ୟାଙ୍କୁ ଚୁଲି ଜଳେଇବା ପାଇଁ ଆଣିଛୁ, ତାଙ୍କୁ ପରିବା କାଟିବା ପାଇଁ ଆଣିଛୁ। ସେ ଆଣିଛନ୍ତି ରୋଷେଇ କରିବାକୁ।
ଏଇଠି ଚିକେନ ମସଲା ପୁରା ଜୋରସୋରରେ ଘଣ୍ଟା ହେଉଛି। ଆଉ କୁହନ୍ତୁନି, ଏତେ ସୁନ୍ଦର ବାସ୍ନା, କାରଣ ଭୋଜି କଲେ ଅଲଗା ଗୋଟେ ବାସ୍ନା ଆସେ ନା, ସେଇ ବାସ୍ନା ପୁରା ମହକି ଯାଉଛି ଛାତ ଉପର।
କଣ ପାଇଁ ଯେ ଦେବି? ଏବେ ଦେବି?
ଟିକେ ଦିଅ।
ଏବେ ତ ଲଙ୍କାଗୁଣ୍ଡ ପାଳି କଲର।
ସବୁ କଲର ଆସିବ।
ରୁହ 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 ରୁହ, ପିଆଜ ରସୁଣ ସେଟା ନୁହେଁ, ଏଟା କିଛି ନୁହେଁ।
ଡୁଗୁ ଏଇଠି ଦେଖ, ବାଣ ଫୁଟଉଛି। ଡୁଗୁ, ତମେ କଣ କରୁଛ? ଆଉ ନାହିଁ ଯଦି କଣ କରିବି?
ସେଇଥିପାଇଁ କହିଲି ମୁଁ ହାତ ଧୋଇ
ଏଇଠି ମାମା ଆଇଲା, ଚୁଲି ଲାଗୁଛି ଦେଖ।
ଆରେ ଉପରେ ପିଲେ।
କାଶ୍ମୀର ରେଡ୍ ଚିଲି?
ନାଇଁ, ପ୍ଲେନ୍ ଲଙ୍କା।
ହଁ, ତୁ ଚୁଲି ଲଗାଉଛୁ ଆଉ ଚୁଲି ଲଗେଇଛି ମୋ ମାମା।
ହଳଦୀ ଦେବି, ଲୁଣ ଦେବି, ମିଟ୍ ମସଲା ଦେବି।
ଏତେ ଏତେ ଲୁଣ I କି ଭାଇ?
ଏ ଭାଇ, ଟମାଟୋ। ତତେ କହିଥିଲି।
ଦେ, ଆମକୁ ଦେ।
ଏଟା ବଡଟା ଆଣୁନ।
ହେଟା ଦିଅ।
ଆରେ ଏମିତି ସର୍ଟ ଭିଡ଼ିଓରେ ଗୋଟେ ନବ।
ଏଠି ମୁଁ ମୋ ଦିଅର ବାବୁଙ୍କୁ ଏବେ ଉଠେଇଦେଲି, କହିଲି ଛାଡ଼ିଦିଅ, ଦିଦି ପୁରା ଚୁଲି ଘାଉ ଘାଉ ଜାଳି ଦେଇଛନ୍ତି ଆଉ ମୁଁ ପୁରା ଚିକେନ କଷିବାରେ ବ୍ୟସ୍ତ। କହିଲି ଛାଡ଼ିଦିଅ, ମୁଁ ମୋର ରୋଷେଇ କରିବି ଏବେ, ତ ତମେ ମସଲା କାମ ସାରିଦେଲଣି। ମୁଁ କହି ତ ଦେଲି। ତାପରେ ଦେଖନ୍ତୁ, ସୁଁ ସାଁ ସୁଁ ସାଁ ହେଇକି, କାରଣ ଚୁଲି ଟିକେ କୁହୁଳିବା ଆରମ୍ଭ କଲାଣି। ମୁଁ ପୁରା ସେଇଥିରେ ମୋ ଆଖିରୁ ଲୁହ ବାହାରି ଯାଉଛି, ପୋଛି ଦଉଛି, ମୁହଁ ପୋଛି ଦଉଛି, ଏଥିରେ ବି କରୁଛି। ଏଟା ବି ଗୋଟେ ପ୍ରକାର ମଜା, ଏମିତିଆ ମଜା ଛାଡ଼ିବ କିଏ?
ଆସିଲେ ବୋଧେ ସଫର ପଡ଼ିଲା ମାନେ ଏଠି ଆସିବ। ଆଇଁଷଟା ଚାରିଆଡ଼େ ପକାନି, ମିଶାନି। ଏଇ ଏଇ, ଏଟା ଚିକେନ ଇଏଟାରେ ହଉନି। ତୁ ତ ବେଶୀ ଜାଣିଛୁ ନା, ମୁଁ ଏଟା ଥାଉ।
ଆଉ ଡୁଗୁ କହିଲେ ଇଏ ମାଇଲେ।
ଆଉ ଦେଖନ୍ତୁ, ଏଇଠି ଆମେ ନଣନ୍ଦ ଭାଉଜ ଆଜି ସେମ୍ ଶାଢ଼ୀ, ସେମ୍ ଇୟରିଂ, ସେମ୍ ମଙ୍ଗଳସୂତ୍ର, ସବୁ ସେମ୍ ପିନ୍ଧିଛୁ। ଆଉ ଏଇଠି ଆମେ କ'ଣ କଥା ହଉଛୁ ସେଟା ଗେସ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ।
ମାମା, ବାବା ଲାଇଟ୍।
ହାତ କଳା ହେଇସାରିଲାଣି, ମୁହଁ ମାରିବ।
ଆଉ ୟାଙ୍କର କିଛି ପଡୁନି, ଖାଲି ଫୋନରେ ଲାଗୁଛନ୍ତି ଦୁନିଆ।
ବହୁତ ଟାଇମ୍ ବିତିଗଲା ପରେ ଏବେ ମାଉସୀ ଆଉ ମମି ଆସିକି ପହଞ୍ଚିଗଲେ ଛାତ ଉପରେ ଆମ ପିକନିକ୍ ସ୍ପଟରେ। ଆଉ ମମି ତକିଆ ବି ଧରିକି ଆସିଛନ୍ତି, ଭୁଲି ନାହାନ୍ତି। ସପ ଆଉ ତକିଆ ନେଇକି ସେ ତାଙ୍କର ଅନନ୍ତ ଶୟନରେ ଗସ୍ତ କରିଛନ୍ତି। ଆଉ ମାଉସୀ ଆମର ଫୋନ୍ ଦେଖୁଛନ୍ତି।
ଜାଳ କମିଗଲା। ଏଇଟା ନାହିଁ।
ତମେ ଏଇଟା ଧରିଛ, ଫଟୋ ଭିଡ଼ିଓ ନଉଛ ତ।
ଏଇଠି ଚିଲି କୋବି ପାଇଁ କୋବି ଛଣା ଚାଲିଛି, ଆଉ ସେପଟେ ପିଆଜ, କ୍ୟାପ୍ସିକମ୍ ହେରିକା ସବୁ କଟାକଟି ହେଇକି ରେଡ଼ି ହେଇଗଲାଣି। ଖାଲି ଛଣା ହେଲେ ସେଇଠୁ ତେଲ କାଢ଼ି ଦେଇକି ଆମେ ଷ୍ଟାର୍ଟ କରିଦେବୁ ଚିଲି କୋବି।
କୋଉଥିରେ ରଖିବ?
ହଁ।
ହେଲାନି, ହେଲାନି।
ଏଇଠି ଦେଖୁଛନ୍ତି, ଏତିକି ଟୋଟାଲ କୋବି ଛଣା ହେଇଛି ଆଉ ସେପଟେ ଥୁଆ ହେଇଛି। ଫଟାସ୍ କି ଏବେ ଆମର ଦେଖନ୍ତୁ ରୋଷେଇ ସରିଯିବ ଆଉ ଆମେ ଖାଇବାକୁ ବି ବସିଯିବୁ। ଦେଖନ୍ତୁ, ଦେଖନ୍ତୁ, ଦେଖିଲେ କେତେ ଶୀଘ୍ର ଆମର ରୋଷେଇ ସରିଗଲା ଆଉ ଆମେ ଖାଇବାକୁ ବି ବସିଗଲୁଣି। ଭାତ ଫାତ ତ ମୁଁ ଚୁଟକି ମାରିକି ରୋଷେଇ କରିଦେଲି। ଦେଖନ୍ତୁ କ'ଣ କ'ଣ ଆଇଟମ୍ ହେଇଛି ଆଉ ଆମେ କ'ଣ କେମିତି କ'ଣ ଏନ୍ଜୟ କରୁଛୁ। କିନ୍ତୁ କହିବି ମାନେ ବାସ୍ନା ତ ପୁରା ଲାଜବାବ ହେଇଥିଲା। ଟେଷ୍ଟ କରିକି ଜଣଉଛି କେମିତି ଲାଗୁଛି। ଏପଟେ ମୋ ଦିଅର ଆଉ ମୁଁ ବଢ଼ାବଢ଼ି କରୁଛୁ। ବାଢ଼ି ବୁଢ଼ା ସାରିଲା ପରେ ଆମେ ଦି ଜଣ ବି ବସିଯିବୁ, ଏକା ସହିତ ସମସ୍ତେ ଖାଇବୁ। ହଁ, ଏଇ ଭୋଜି ପାଇଁ ଆମେ କିଛି ବି ପ୍ଲାନିଂ କରିନଥିଲୁ। ଯେହେତୁ ଦିଦି ଆସିଛନ୍ତି, ସେଥିପାଇଁ ମାଉସୀ, ସଣ୍ଡେ ଥିଲା ତ ମାଉସୀ ଆଉ ମୋ ଦିଅର ଆସିଥିଲେ ଦେଖା କରିବାକୁ ଦିଦିଙ୍କୁ। ତ ସେତେବେଳେ ଆମର ଏଇ ପ୍ଲାନିଂ ହେଇଥିଲା କି ଆସୁଛ ତ ଏକାଠି ଚାଲନ୍ତୁ, ଗୋଟେ ରୋଷେଇବାସ କରିକି ଆମେ ଭୋଜି କରିବା। ତ ଏମିତି କିଛି ବି ପ୍ଲାନିଂ ନଥିଲା, ହଠାତ୍ କି ହେଲା, କାରଣ ମୁଁ ଅଲରେଡ଼ି ଘରେ ତଳେ ରୋଷେଇ କରିସାରିଛି, ସମସ୍ତେ ଖାଇ ପିଇ ସାରିଛନ୍ତି। ଏଇଟା ଏକ୍ସଟ୍ରା ପ୍ଲାନ୍ ଥିଲା। ତ ଗୋଟେ ଏନ୍ଜୟ ଫ୍ୟାମିଲି ମସ୍ତି ଗୋଟେ କରିବା ପାଇଁ ଏସବୁ ପ୍ଲାନ୍। ତ ଆମେ ବହୁତ ଲୋକଙ୍କୁ ଏଥିରେ ମିସ୍ କରୁଛୁ, କାରଣ ସମସ୍ତଙ୍କୁ ମାନେ ଇଚ୍ଛା ହୁଏ ଯେମିତି ଆମର ଫ୍ୟାମିଲି ଗେଟ୍ ଟୁଗେଦର କରିବା ପାଇଁ, ସେମିତି ସମସ୍ତଙ୍କର ଇଚ୍ଛା ଥାଏ, ଆମର ବି ସେମିତି ଇଚ୍ଛା। ସେମିତି ବାକି ମାଉସୀ, ମାମୁଁ, ସମସ୍ତଙ୍କ, ବାକି ମୋର ଯେଉଁ ଦିଅର ନଣନ୍ଦ ଅଛନ୍ତି, ସମସ୍ତଙ୍କ ସହିତ ମିଶିକି ଆମେ ଭୋଜି କରିବୁ। ତ ସେଇଟା ବହୁତ ବଡ଼ ସ୍ୱପ୍ନ। ତ ଏମିତି ଆଉ କେବେ ଏକାଠି ଗେଟ୍ ଟୁଗେଦର ହେଇପାରୁନି। ତ ଏଇଆ ପ୍ଲାନିଂ କରିବି ବୋଲି ଭାବିଛି। ନେକ୍ସଟ ଇୟର୍ ସେମିତି କିଛି ଗୋଟେ ବଡ଼ ପ୍ଲାନିଂ କରିବା କଥା ଭାବୁଛି। ତ ଦେଖାଯାଉ ନେକ୍ସଟ ଇୟର୍ କ'ଣ ହେଉଛି, ଆମେ ଏକାଠି ସବୁ ଭୋଜି କରିପାରୁଛୁ କି ନାହିଁ। ଆଉ ଏଇଠି ଦେଖନ୍ତୁ ଆମର କ'ଣ କ'ଣ ଆଇଟମ୍ ଥିଲା: ଭାତ, ଚିଲି କୋବି, ସାଲାଡ଼, ପାମ୍ପଡ଼, ଚିକେନ୍ ଆଉ ସେଇଟା ଆମର ଆମ୍ବିଳ ମୁଁ କରିଥିଲି, ଖୁଦ ଆମ୍ବିଳ।
ଏ ଦିଦି।
ଭିଡ଼ିଓ।
ଏବେ ଟାଇମ୍ ଆସିଗଲା ଟେଷ୍ଟର। ତ ଟେଷ୍ଟ କରିକି କହୁଛି କେମିତି ହେଇଛି।
ବଢ଼ିଆ ଲାଗୁଛି ନା?
ଟେଷ୍ଟ ପୁରା ଥିଲା ଅସମ, କାରଣ ଚୁଲିରେ ରୋଷେଇ ଆଉ ଚୁଲିରେ ଜାଣିଥିବେ, ଚିକେନ୍ କି ମଟନ୍ ଯାହା ବି ରୋଷେଇ କରନ୍ତୁ, ତାର ଗୋଟେ ଫ୍ଲେଭର ଅଲଗା ପ୍ରକାର ଲାଗେ। ତ ବହୁତ ହି ବଢ଼ିଆ ଲାଗିଥିଲା ଆଉ ଆମେ ସମସ୍ତେ ଖାଇଥିଲୁ, ଏନ୍ଜୟ କରିଥିଲୁ ଆଉ ବହୁତ ସାରା ଫଟୋ ବି ସୁଟ୍ କରିଥିଲୁ। ତ ଆପଣମାନଙ୍କୁ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟରେ କହିବେ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲେନି ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି, ସେଥିପାଇଁ ଟିକେ ମୋତେ ଆଶୀର୍ବାଦ କରନ୍ତୁ ଆଉ ଏ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ବ୍ଲଗ୍ରେ।